Everyone, good morning to all. Welcome back to the Sian of Arpu. ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମେ ପ୍ଲାନ୍ କରିଥିଲୁ ଯିବା ପାଇଁ ଆକ୍ଚୁଆଲି ଶିବ ମନ୍ଦିର, ଭୋଲେନାଥଙ୍କ ଦର୍ଶନ ପାଇଁ। ଆଉ ଗୋଟେ ପୂଜା ବି ଥିଲା, ଘରର ଛୋଟ ମୋଟ ପୂଜା ଟିକେ ଥିଲା। ତ ସକାଳୁ ବହୁତ ଖରା ଥିଲା, ତ ମୁଁ ଏଠି ଲେମ୍ବୁ ପାଣି ରେଡ଼ି କରୁଛି ସମସ୍ତଙ୍କ ପାଇଁ। ୟାଠୁ ବେଷ୍ଟ ଅପସନ୍ କିଛି ମୋତେ ଦେଖାଗଲାନି। ତ ଥଣ୍ଡା ଥଣ୍ଡା ପାଣି, ମିଶ୍ରି ପାଣି ଆଉ ଲେମ୍ବୁ। ମୋ ପୁଅର ଷ୍ଟ୍ର ଦରକାର ହେଲା, ତ ସେ ଦୁଇ ଜଣ ତାଙ୍କର ଗ୍ଲାସ୍ ନେଲେ ଆଉ ଆମେ ସମସ୍ତେ ଏଠି ଯିଏ ଯାହା ଲେମ୍ବୁ ପାଣି ପିଇକିରି ରେଡ଼ି ହେଇଗଲୁ, ବାହାରିଲୁ ମନ୍ଦିର ପାଇଁ। ତ ଏଠି ବୋଉ ବାହାରୁଛନ୍ତି ଆଉ ଆମ ଗାଡ଼ି ବି ରେଡ଼ି ପହଞ୍ଚିଗଲାଣି। ମୋ ଚଙ୍ଗୁମଗୁ ଆଗରୁ ଆସିକି ପ୍ରେଜେଣ୍ଟ ପକାଇ ସାରିଲେଣି। ତ ମୋତେ ସେ ଜାଗା ଦେଉନି, ନାଇଁ ତୁ ବସ୍ ନା ଏଠି ବୋଲି ମୋତେ ତଡ଼ୁଛି। ବାହାରେ ବହୁତ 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 ହି ଖରା ଥିଲା। ମୁଁ ଖରାରେ ନର୍ମାଲି ବାହାରକୁ ବାହାରିବା ପ୍ରିଫର୍ କରେନି, ମୋର ମାଇଗ୍ରେନ୍ ପ୍ରୋବ୍ଲେମ୍ ଥାଏ। ବଟ୍ ଆଜି ଯେହେତୁ ମନ୍ଦିର ଯିବାର ଥିଲା, ତ ମୁଁ ୟାକୁ ସ୍କିପ୍ କରିପାରିଲିନି। ଆଉ ସେମିତିରେ ବି ଆମେ ସବୁ ମାନେ ବହୁତ କମ୍ ଟାଇମ୍ ଆମେ ଫ୍ୟାମିଲି ଗ୍ୟାଦରିଂ ହଉ, ଆମେ ଅଲଗା ଅଲଗା ଜାଗାରେ ରହୁ। ତେଣୁ ତ ଏଇଟା ଚାନ୍ସ ମୁଁ ମିସ୍ କରିବା ପାଇଁ ଚାହୁଁନଥିଲି। ତ ଫାଇନାଲି ମୁଁ ବି ବାହାରିଲି ସମସ୍ତଙ୍କ ସହିତ, ହଉ ଠିକ୍ ଅଛି, ଚାଲ ଯିବା ବୋଲି। ତ ଚାଲ, ଆମେ ପହଞ୍ଚିଗଲୁ ଏବେ ମନ୍ଦିର ପାଖରେ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିର। ଏଇ ସାଇଡ଼୍ ମନ୍ଦିରଟା ହେଉଛି ତ୍ରିନାଥ ମନ୍ଦିର, କିନ୍ତୁ ବନ୍ଦ କରିଦେଲେଣି ସକାଳୁ ଖରା ପାଇଁ। ଶୀଘ୍ର ପୂଜା ସାରିକି ବନ୍ଦ କରିଦେଇଥିଲେ। ବଟ୍ ଶିବ ମନ୍ଦିର ଆମ ପାଇଁ ଖୋଲା ଥିଲା। ଆମେ କଥା ହେଇଯାଇଥିଲୁ, ଆମେ ଆସୁଛୁ ତ ଆପଣ ଆଭେଲେବୁଲ୍ ଥିବେ ବୋଲି ସେ ପଣ୍ଡିତ ଭାଇନା ଯିଏ ଥିଲେ। ଚାଲନ୍ତୁ ଦେଖିବା ମନ୍ଦିର। ଏଇଠି ବି ମୋ ପୁଅ ପହଞ୍ଚିକିରି ଉତ୍ପାତ ମଚେଇଛି। ଆପଣ ବ୍ଲଗ୍ରେ ଆଗକୁ ଦେଖିପାରିବେ, ପଡ଼ିକି ହାତ ଗୋଡ଼ ଛିଣ୍ଡେଇକିରି ରଖିଛି। ସେ ଚାଲେନି ହିଁ, ସେ ସବୁବେଳେ ଦୌଡ଼େ। ସେ ଦୌଡ଼ିବା ଚକ୍କରରେ ବହୁତ ଟାଇମ୍ ପଡ଼େ ଆଉ ତା ଦେହ ସାରା ଚିହ୍ନ ପଡ଼ିକି ଖଣ୍ଡିଆ କରିକି। ତ ଚାଲନ୍ତୁ ଦେଖିବା। ଏଇଠି ଆମର ଶିବରାତ୍ରିରେ ଦୀପ ଜଳାଯାଏ ଏଇ ଜାଗାରେ। ଆଉ ଏଇ ମନ୍ଦିରକୁ ବହୁତ ମାନନ୍ତି ଘରେ ଆମର। ତ ମୋଷ୍ଟଲି ଆମେ ପୂଜା ପାଇଁ ଏଠିକି ହିଁ ଶିବ ମନ୍ଦିର ଆସିଥାଉ। ଏଇଟା ହେଉଛି ଆମର ହନୁମାନଙ୍କର ମନ୍ଦିର। ତ ମୁଁ ଆପଣଙ୍କୁ ଆଗକୁ ଦେଖେଇବି ଠାକୁରଙ୍କୁ। ତ ଚାଲନ୍ତୁ, ଆଗକୁ ବ୍ଲଗ୍ରେ ରୁହନ୍ତୁ ଆଉ ମୋତେ ଜଣେଇବେ ଆପଣଙ୍କୁ ମନ୍ଦିର କେମିତି ଲାଗିଲା। ଆଉ ପୂଜା ମଧ୍ୟ ଦେଖନ୍ତୁ। ତ ସମସ୍ତେ ଏଠି ପୂଜା ପାଇଁ ସାମଗ୍ରୀ ସବୁ ଯାହା ଘରୁ ଆମେ ନେଇକି ଆସିଥିଲୁ ରେଡ଼ି କରୁଛନ୍ତି। ତା ଭିତରେ ମୁଁ ଫାଷ୍ଟ ହନୁମାନଜୀଙ୍କୁ ଆମର ଦର୍ଶନ କରିବା ପାଇଁ ପଳେଇ ଆସିଲି। ତ ଦେଖନ୍ତୁ, ଏଠି ସମସ୍ତେ ରେଡ଼ି କରୁଛନ୍ତି। ଚାଲନ୍ତୁ ଦେଖିଦେବା ଆମେ ଠାକୁରଙ୍କ ମନ୍ଦିର ଫାଷ୍ଟ, ତାପରେ ପାର୍ଶ୍ୱ ଦେବତାମାନଙ୍କୁ ଦର୍ଶନ କରିବା। ଏଇଠି ଦେଖିବେ ଗୋଟେ ବଡ଼ ପଣସ ଗଛ ଅଛି ଆଉ ସେଠି ବହୁତ ସାରା ପଣସ ଭର୍ତ୍ତି ହେଇଛି। ଓ ଏଇଠି ପଡ଼ିଲା କାନ୍ଦ ଷ୍ଟାର୍ଟ। ଆଗ ମୋର ମୁଣ୍ଡ ଖରାପ କରିବ। ଆକ୍ଚୁଆଲି ତାକୁ ଖଣ୍ଡିଆ ହେଇଯାଇଛି। ଆପଣ ଦେଖିପାରିବେ, ବହୁତ ଜୋରେ ଖଣ୍ଡିଆ ହେଇଛି।
Don't you leave, now it's my time to go. I'll be waiting while you
ତ ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରିକି ଆସିଲା ପରେ ଆମର ପୂଜା ଫାଇନାଲି ଏଠି ଆରମ୍ଭ ହେବ ଏବେ। ତ ସେଥିପାଇଁ ଆଗରୁ ସକାଳୁ ଯାହା ବି ସେମାନେ ପୂଜା କରିକି ରଖିଥିଲେ, ଆମେ ଗଲା ପରେ ଆମେ ଆଉଥରେ ଆମେ ଆମର ଯାହା ପୂଜା କରିବା କଥା ଷ୍ଟାର୍ଟ କଲୁ। ଆଉ ଠାକୁରଙ୍କର ସବୁ ପୁଷ୍ପ ଯାହା ରଖାଯାଇଛି ତାକୁ କାଢ଼ିକି ଆମେ ଆଉଥରେ ଠାକୁରଙ୍କୁ ସ୍ନାନ କରେଇକିରି, ପୁଷ୍ପ ଦେଇକିରି ପୁଣି ଆଉଥରେ ଯାହା ଯେମିତି ତା'ର ପ୍ରୋସିଜିଅର୍ ଅଛି, ସେଇ ହିସାବରେ ପୂଜା ଷ୍ଟାର୍ଟ ହେଲା। ଏତିକି ଭିତରେ ମୋ ପୁଅ ବହୁତ ଦୁଷ୍ଟ ହେଉଥିଲା ଆଉ ସେ ଜମା ବି ତାର ଇଚ୍ଛା ସେ ମୁଁ ବି ଭିତରକୁ ପଳେଇ ବାବାଙ୍କ ପାଖକୁ, ବଟ୍ ତାକୁ ଭିତରକୁ ଛାଡ଼ିବା ପାଇଁ ମନା କରାହେଲା। ଏଥିପାଇଁ କି ସେ ଭିତରକୁ ଗଲେ କ'ଣ ତା ଭିତରେ ଘାଣ୍ଟିବ, ସବୁ ଫୋପାଡ଼ିବ, ଭାଙ୍ଗିବ। ତେଣୁକରି ଆମେ ତାକୁ ଛାଡ଼ିବା ପାଇଁ ଚାହିଁଲୁନି। ତାକୁ ଜବରଦସ୍ତି ବାହାରେ ରଖାହେଇଛି, ନାଇଁ ତୁ ଯାଇପାରିବୁନି, ଏ ଉତ୍ପାତ ହେଉଛି। ତ ଏଠି ଆମ ଠାକୁରଙ୍କୁ ଏବେ ବେଲପତ୍ର ଚଢ଼ା ହେଲା। ତାପରେ ଆମର ଫୁଲ ପୁଷ୍ପ ଯାହା ଆଣିଛୁ ଆମେ ତାକୁ।